ଶ୍ରୀମନ୍ଦିରରେ ନୀତି ବିଳମ୍ବ। ମଦନମୋହନ ଏବଂ ରୁକ୍ମଣୀ ବିବାହ ନୀତିକାନ୍ତି ବିଳମ୍ବ ଯୋଗୁଁ ଆଜି ସକାଳୁ ଶ୍ରୀମନ୍ଦିର ଦ୍ୱାର ଫିଟା ବିଳମ୍ବ ହୋଇଥିଲା। ଫଳରେ ଦର୍ଶନ ପାଇଁ ଦୂରଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାରରେ ଅପେକ୍ଷାରେ ରହିଥିଲେ। ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା କରି ରହିଥିଲେ ଭକ୍ତମାନେ। ଗତକାଲି ସକାଳ ଧୂପ ପରେ ନୀତି ବିଳମ୍ବିତ ହୋଇଥିଲା। ମଧ୍ୟାହ୍ନ ଧୂପ ଏବଂ ସନ୍ଧ୍ୟା ଧୂପ ବିଳମ୍ବ ହେବାରୁ ବିବାହ ନୀତି ବିଳମ୍ବିତ ହେବାରୁ ବିବାହ ନୀତି ମଧ୍ୟ ବିଳମ୍ବ ହୋଇଥିଲା। ସେପଟେ ଆଜି ଶ୍ରୀମନ୍ଦିରରେ ଚମ୍ପକ ଦ୍ୱାଦଶୀରେ ଦେବଦମ୍ପତିଙ୍କର ଗୁଆଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥାଏ। ଦେବଦମ୍ପତି ନଗର ପରିକ୍ରମା ସହିତ ପନ୍ତି ଭୋଗ ଗ୍ରହଣ କରନ୍ତି। ସେହିପରି ଚମ୍ପକ ଦ୍ୱାଦଶୀ ଅବସରରେ ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ଅନୁଷ୍ଠିତ ହେବ। ସ୍ନାନଯାତ୍ରା, ଘୋଷଯାତ୍ରାଠୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀଅଙ୍ଗ ସୁରକ୍ଷାରେ ରହିବେ ଦଇତାପତି। ସେପଟେ ଆସନ୍ତା 14ରେ ପବିତ୍ର ସ୍ନାନଯାତ୍ରା ଥିବାରୁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶ୍ରୀମନ୍ଦିର ପରିସରରୁ। ମଧୁସୂଦନ, କାଲି ନୀତିକାନ୍ତିରେ ବିଳମ୍ବ ହେଲା, ଯାହାକୁ ନେଇକି ଭକ୍ତମାନେ ମଧ୍ୟ ଅସନ୍ତୋଷ ରହିଲେ, ଭକ୍ତମାନଙ୍କର ଦର୍ଶନ ବ୍ୟବସ୍ଥା ପ୍ରଭାବିତ ହେଲା। ଆଜି ମଧ୍ୟ ମନ୍ଦିର ଦ୍ୱାରଫିଟା ବିଳମ୍ବରେ ହୋଇଛି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ଏବଂ ଭକ୍ତଙ୍କର ଦର୍ଶନରେ ମଧ୍ୟ ପୁଣି ଥରେ ବାଧା ସୃଷ୍ଟି ହୋଇଛି। କଣ ଆଜି ନୀତିକାନ୍ତି ରହିଛି ମହାପ୍ରଭୁଙ୍କର ଏବଂ କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ଗତକାଲି ଯେହେତୁ 5ରୁ 6 ଘଣ୍ଟା ବିଳମ୍ବ ହେଲା, ତାର ପ୍ରଭାବ ସିଧାସଳଖ ଆଜି ଦର୍ଶନ ବ୍ୟବସ୍ଥା ଉପରେ ପଡ଼ିଛି। କାରଣ ଏ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅବକାଶ ନୀତି ହିଁ କେବଳ ସମ୍ପନ୍ନ ହେଇଛି। ଆପଣ ଦେଖିପାରୁଥିବେ କିଭଳି ପୁରା ଭିଡ଼ ଲାଗି ରହିଛି। ବ୍ୟାରିକେଡରେ ଦେଖିପାରୁଥିବେ ଭକ୍ତମାନେ ଭିତରେ ପ୍ରବେଶ କରୁଛନ୍ତି। ଲମ୍ବା ଭିଡ଼ ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲାଗିଛି। ଏବଂ ଯେହେତୁ ଆଜି ଯଦି ଭୋର 5ଟା ସମୟରେ ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଇଥାନ୍ତା ଏବଂ ଗତକାଲି ବିଳମ୍ବିତ ରାତ୍ରରେ ବିବାହ ଉତ୍ସବ ପୂର୍ବରୁ ରାତ୍ର 10ଟା 11ଟା ସମୟରେ ସମ୍ପନ୍ନ ହୋଇଥାନ୍ତା, ତାହେଲେ ଆଜି ପାଖାପାଖି ଭୋର 5ଟାରୁ ଦ୍ୱାର ଖୋଲିଥାନ୍ତା ଏବଂ ଭୋର 5ଟାରୁ ଯୋଉ ଭକ୍ତମାନେ ଅପେକ୍ଷା କରି ରହିଥିଲେ ସେମାନେ ଦର୍ଶନ କରିଥିଲେ, ଭିଡ଼ ନିଶ୍ଚିତ କମ ହୋଇଥାନ୍ତା। କାରଣ ଆଜି ରବିବାର, ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ। ଆମ ସହିତ ଅନାଥ ଦାସ ମହାପାତ୍ର ଅଛନ୍ତି, ବରିଷ୍ଠ ଦଇତାପତି ସେବକ। କଣ କହିବା ଯେ ଗତକାଲି ବିଳମ୍ବ ଆଜି ପ୍ରଭାବ ପକେଇବ?
ନା, ଗତକାଲି ବିଳମ୍ବ ଯୋଉ ହେଇଛି ସେଇଟା ଆମର ଏଇଟା ମେକଅପ୍ ହେଇପାରେ, କିନ୍ତୁ ଯୋଉ ବିଳମ୍ବ ଏଇ ଯୋଉ ଜଗନ୍ନାଥଙ୍କର ଯୋଉ ବାହାଘରର ଯୋଉ ପରମ୍ପରା ରହିଛି ସେଇଟା ପୁରା ରାତି ସାରା ଚାଲେ। ସେଥିରେ ଭଗବାନ ଜଗନ୍ନାଥଙ୍କର ପହୁଡ଼ ନୀତି ହୋଇନଥାଏ। ସେଥିପାଇଁ ଜଗନ୍ନାଥ ଯାଆନ୍ତି ସ୍ନାନ ମଣ୍ଡପରେ ମଞ୍ଚ ଉପରେ ସ୍ନାନ କରିବାକୁ। ଆମର ଯେମିତି ଓଡ଼ିଆ ଘରରେ ଯାହାର ବାହାଘର ହେଇଥାଏ ସେ ରାତିରେ କେବେ ତାଙ୍କର ମାନେ ଅନିଦ୍ରା ହେଇଥାନ୍ତି, ତ ସେଇଭଳି
ନାଇଁ, ଅନିଦ୍ରା କଥା ପଡିନି। ଯଦି ସନ୍ଧ୍ୟା ସମୟରେ 7ଟା 8ଟା ସମୟରେ ସନ୍ଧ୍ୟା ଧୂପ ପରେ ଯଦି ନୀତିକାନ୍ତି ହେଇଥାନ୍ତା, ତାହେଲେ ଏହା ପ୍ରଭାବିତ ହେଇନଥାନ୍ତା।
ନା, ପ୍ରଭାବିତ ହେଇନଥାନ୍ତା। ଯଦିଓ ଆସନ୍ତା 2 ଦିନ ପରେ ସ୍ନାନ ପୂର୍ଣ୍ଣିମା ଆସୁଅଛି, ସେଇଟା ମୁଖ୍ୟତଃ ଦେଖିବାକୁ ପଡିବ ଯେ ଆଜି ଚାର କେତେ ସମୟରେ ଲାଗୁଛି। ଦିଅଙ୍କର ପହୁଡ଼ ପରେ ବାହୁଡ଼ି ଘଣ୍ଟ ନୀତି ଅଛି, ବାହୁଡ଼ି ଘଣ୍ଟ ପରେ ଚାର ପଶିବ, ସେଇଟା କେତେବେଳେ ହଉଛି ସେଇଟା ଦେଖିବାର ଅଛି। ଯଦି ଆମର ରାତି 11ଟା 12ଟା କି ଗୋଟେ ଭିତରେ ଯଦି ଚାର ପଶିଲା, ସକାଳେ ଚାର ସରିଗଲା, ସେନାପଟା ଲାଗି 7 ଘଣ୍ଟା ହେଇଗଲା, ତାହେଲେ ଆମର ପହଣ୍ଡି ସବୁ ଜିନିଷ ମେକଅପ୍ ହେଇଯିବ।
ଗୁଆଲି ଆଜି କେତେବେଳେ ସେ ପର୍ବ ଚମ୍ପକ ଦ୍ୱାଦଶୀ ଆଜି ମହାପ୍ରଭୁ ମଦନମୋହନ ଏବଂ ରୁକ୍ମିଣୀ ପାଲିଙ୍କିରେ ବିରାଜମାନ କେତେବେଳେ ଶ୍ରୀନଅରରେ ପହଞ୍ଚିବେ?
ସେଇ ନୀତି 2ଟା 3ଟା ସମୟରେ ସେଇଟା ରଖାଯାଇଛି। ଆଉ ବର୍ତ୍ତମାନ ଯୋଉ 2ଟା 3ଟା ସମୟରେ ରଖାଯାଇଛି, ଦେଖାଯାଉ କଣ ହଉଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ରାତ୍ର ପାଖାପାଖି ସନ୍ଧ୍ୟା ସମୟରେ ସେ ନୀତିକାନ୍ତି ଅନୁଷ୍ଠିତ ହେବ ଏବଂ ଲମ୍ବା ଭିଡ଼କୁ ଦେଖେଇବି। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖନ୍ତୁ କିଭଳି ଭାବେ ଦର୍ଶନ କରୁଛନ୍ତି ସାଧାରଣ ଭକ୍ତ, ଦୂର ଦୂରାନ୍ତରୁ ଆସୁଛନ୍ତି ଭକ୍ତମାନେ।
ଦୂର ଦୂରାନ୍ତରୁ ମଧୁସୂଦନ ଭକ୍ତମାନେ ଆସିଛନ୍ତି, ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ନୀତିକାନ୍ତି ସମ୍ପର୍କରେ ମଧ୍ୟ ସବିଶେଷ ଆପଣ ସୂଚନା ଦେଉଥିଲେ।
ଆଜି ଯେହେତୁ ଗୁଆଲି।
ଧନ୍ୟବାଦ ବହୁତ ବହୁତ ସୂଚନା ପାଇଁ।